ବର୍ତ୍ତମାନ ଆମେ ଯାଉଛୁ ଆଫଖୋଲ ୱାଟରଫଲ୍ ଆଡ଼କୁ, ଆଉ ଯେଉଁଟାକି ଅଛି ବରଗଡ଼ ଜିଲ୍ଲାରେ। ତ ବରଗଡ଼ରୁ ସେଠିକି ଡିଷ୍ଟାନ୍ସ ଅଛି ସେଇ ପାଖାପାଖି 30 କିଲୋମିଟର। ଜିପିଏସ୍ରେ ଆପଣଙ୍କୁ ବହୁତ ସାରା ରାଉଟ୍ ଦେଖେଇବ, କିନ୍ତୁ ଆପଣ ଯଦି ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି ତ ତାହେଲେ ଆପଣ ସିଧା ଆସିକି ପହଞ୍ଚି ଯାଆନ୍ତୁ ଖଜୁରିଆରେ। ଆଉ ଖଜୁରିଆ ଗାଁରୁ ଆଫଖୋଲକୁ ଆପଣ ଆରାମସେ ଫୋର୍ ହ୍ୱିଲର୍ ନେଇକି ଆସିପାରିବେ। ଆଉ ଯଦି ଆପଣ ବାଇକ୍ ନେଇକି ଆସୁଛନ୍ତି ତ ଆପଣ ସର୍ଦ୍ଧାପାଲି ଦେଇକି ଆସିପାରିବେ। ତ ଦୁଇଟା ରାଉଟ୍ ଅଛି। ଆପଣ ଯଦି କାର୍ ନେଇକି ଆସୁଛନ୍ତି ତ ଖଜୁରିଆକୁ ପଳେଇ ଆସନ୍ତୁ, ଆଉ ଯଦି ବାଇକ୍ ନେଇକି ଆସୁଛନ୍ତି ତାହେଲେ ସର୍ଦ୍ଧାପାଲିକୁ ପଳେଇ ଆସନ୍ତୁ। ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା। ସେପଟେ ପାହାଡ଼ ଆଉ ଦେଖାଯାଉନି, କିଛି ସମୟ ପୂର୍ବରୁ ଦେଖାଯାଉଥିଲା, ବର୍ତ୍ତମାନ ପୁରା ଗାୟବ ହେଇଗଲା ପାହାଡ଼। ତ ଆମେ ସେଇପଟୁ ଆସିଲୁ, ଚାଲିକି ଆସିଲେ ଆପଣ ଏଇପଟୁ ଆସିବେ, ଫାଇନାଲି ଯିବେ ଏଇ ସାଇଡ଼୍ରେ। ଓକେ, ଯେବେ ବି ଆଫଖୋଲ ଆସୁଛନ୍ତି ଖଜୁରିଆ ଗାଁ ଖୋଜିକି ଆସିବେ, ମ୍ୟାପ୍ରେ ପକାଇଦେବେ ଖଜୁରିଆ ଗାଁ। ବାଇକ୍ ନେଇକି ଆସିଲେ ସର୍ଦ୍ଧାପାଲିରୁ ଆସିହେବ ଇଜି। ତ ଏଠି ଲେଖା ହେଇଛି ଆଫଖୋଲରେ ଭୋଜି କରିବା ମନା। ଯେହେତୁ ପଥର ଅଛି ଆଉ ଛୋଟ ଗାଡ଼ିଟା ଅଛି ପଳେଇବ, କିନ୍ତୁ ଆମେ ରିସ୍କ ନେବା ପାଇଁ ଚାହୁଁନୁ। ତ ଏଇଠି ଆମେ ଗାଡ଼ି ରଖିଦେଉଛୁ। ତ ଏଠୁ ଆଉ ଆମକୁ ସେଇ ପାଖାପାଖି 500ରୁ 600 ମିଟର ଚାଲିକି ଯିବା ପାଇଁ ପଡ଼ିବ ଆଉ ସାନ ଆଫଖୋଲ ପାଇଁ। ଆମେ ଏଠି କନଷ୍ଟାଣ୍ଟଲି ପାଖାପାଖି 12ରୁ 13 ମିନିଟ୍ ହେଲା ଚାଲିକି ଆସୁ, ମୁଁ ଟାଇମ୍ ଦେଖୁଥିଲି। ବର୍ତ୍ତମାନ ସାନ ଆଫଖୋଲ ଯେଉଁ ଅଛି, ଛୋଟ ଆଫଖୋଲ, ତା ସାଉଣ୍ଡ ଶୁଭିଲାଣି। ଏଠି ବି ଲେଖା ହେଇଛି ପିକନିକ୍ କରିବା ମନା, କିନ୍ତୁ ସମସ୍ତେ ଏଇଠି ଆସିକି ପିକନିକ୍ କରୁଛନ୍ତି। ସେପଟେ ପୁରା ହେଭି ୱାଟର ଷ୍ଟ୍ରିମ୍ ଗୋଟେ ଯାଉଛି। ଏପଟେ ଦେଖନ୍ତୁ କେମିତି ଅଳିଆ ପଡ଼ିଛି। ଏଇଟା ହେଲା ପେହଚାନ ପିକନିକ୍ ସ୍ପଟ୍ କା। ୱାଓ, ଦେଖୁଛନ୍ତି ତ ଫ୍ରଣ୍ଟରେ ମୁଁ ଏଇଠି ଛିଡ଼ା ହେଇଛି, ସେପଟେ ଗୋଟେ ଆସନ୍ତା ଭାଲୁ ଆଉ ଗୋଟେ ବାରା। ତ ବର୍ତ୍ତମାନ ଏଠୁ ମୁଁ ବାହାରୁଛି। ଏଠୁ ବାହାରିକି ପୁଣି ଯିବି ବଡ଼ ଆଫଖୋଲ ପାଇଁ, ଯେଉଁଟାକି ସାନ ଆଫଖୋଲରୁ ପାଖାପାଖି 2ରୁ 2.5 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଆମେ ବହୁତ ଜଣଙ୍କୁ ପଚାରୁଥିଲୁ, ସମସ୍ତେ କହୁଛନ୍ତି ସେଇ ପାଖାପାଖି 40ରୁ 45 ମିନିଟ୍ ଲାଗିବ ସାନ ଆଫଖୋଲରୁ ବଡ଼ ଆଫଖୋଲ ପର୍ଯ୍ୟନ୍ତ ଟ୍ରେକ୍ କରିବା ପାଇଁ ବା ଯିବା ପାଇଁ। ସେ ବହୁତ ବଡ଼ ବଡ଼ ପଥର ଗୁଡ଼ା ଅଛି।
ଆମେ ଆସିକି ପହଞ୍ଚିଗଲୁ ଯେଉଁ ୱାଟରଫଲ୍ ତଳେ ଥିଲା ତା ଉପରେ। ଓକେ, ତ ଏଇପଟେ ତଳକୁ ପାଣି ଯାଉଛି। ଦେଖନ୍ତୁ, ଶିଉଳି ପୁରା ଖତରନାକ ଲାଗିଛି, ଗୋଡ଼ ପକେଇଲାକୁ ଖସୁଛି ଭୟଙ୍କର। ତ ଏବେ ଆମେ ଷ୍ଟାର୍ଟ କରୁଛୁ ଜର୍ଣ୍ଣି ବଡ଼ ଖୋଲ ପାଇଁ, ଯେଉଁଟାକି ଉପରେ ଅଛି। ତ ଏଠି ଆମକୁ କିଛି ଭାଇ ମିଳିଲେ, ସମସ୍ତେ ଅଛନ୍ତି ରାୟଗଡ଼ାରୁ। ଓକେ, ଏଇ ସାଉଣ୍ଡ ଆସୁଥିଲା, ଏପଟେ ଷ୍ଟ୍ରିମ୍ ଯାଉଛି।
And we found another way. That means you can come here approximately take another point.
Okay.
बाकी तो लग तो रहा है रास्ता जो हिसाब से गया है।
हाँ?
सब जो आ रहे हैं।
चलो देखते हैं। ଏଠି ଆଉ ଗୋଟେ ୱାଟର କ୍ରସିଂ ଆସିଲା। ଆମେ ପୁରା ସେଇ ଝରଣା କୂଳେ କୂଳେ ଚାଲିଛୁ, କାହିଁକିନା ଆମ ରାସ୍ତା ଜଣା ନାହିଁ। ଆଉ ସେ ଯେଉଁ ଛତିଶଗଡ଼ ଭାଇମାନେ ଗୁଳି ଭଳିଆ ପଳେଇଲେଣି କୁଆଡ଼େ। ବଢ଼ିଆ ଲାଗୁଛି କିନ୍ତୁ ଜାଗାଟା, ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଏକୁ କୁହନ୍ତି କାମନେସ୍, କେହି ନାହାନ୍ତି ଏଣ୍ଟାୟାର ଜଙ୍ଗଲରେ। ଏଇଟା ଅଛି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କୁମ୍ଭୀର ଆସିବ କି? କୁମ୍ଭୀର। ମସ୍ତ ଏଇ ଜାଗାଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ସାଇଡ଼୍ରେ ଷ୍ଟ୍ରିମ୍ ଅଛି, ଏପଟେ ପୁରା ଘଞ୍ଚ ଜଙ୍ଗଲ। ବର୍ଷା ଦିନେ ଯଦି ଆସିବେ, ହେଭି ରେନଫଲ୍ ଯେବେ ହେଇଥିବ, ସେବେ ଏଇ ଯେଉଁ କ୍ରସିଂ ଟିକେ କ୍ରସ୍ କରିବା କଷ୍ଟ ହେଇଯିବ। ରାସ୍ତା ପଡ଼ିଛି ଗୋଟେ ହିଁ, ଆଉ ଆମ ଓଡ଼ିଶା ଲୋକ ସବୁଆଡ଼େ ପ୍ଲାଷ୍ଟିକ୍ ପକେଇଛନ୍ତି। ତ that kind of signature କି ରାସ୍ତା ଏଇଟା। ଏଠୁ ଉଠାଣି ଷ୍ଟାର୍ଟ ହେଲା। ଯେହେତୁ ଆମେ ପାଖାପାଖି ୱାଟରଫଲ୍ ପହଞ୍ଚିଲୁଣି, ତ ଉଠାଣି ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଖରା ଆସିଗଲା। ଏପଟେ ପାଣି ଦେଖନ୍ତୁ କେମିତି ଯାଉଛି, ମସ୍ତ ଲାଗୁଛି କିନ୍ତୁ ଦେଖିବା ପାଇଁ। ଏ ଜଣେ ଅଛି ପିଲା, ଲୋକାଲ ପିଲା, ସେ କହୁଛି ପାଣି ଭିତରେ ଯିବା ପାଇଁ। ତାକୁ ନେଇକି ଆସିଲେ ତମେ ଚାଲିଲାଣି। ଜଣେ ଲୋକାଲ ପିଲା ଅଛି, ସିଏ ରାସ୍ତା ଦେଖିଛି ଭଗବାନଙ୍କ ଦୟାରୁ, ନହେଲେ ଆମେ ରାସ୍ତା ପାଇନଥାନ୍ତୁ। ପାଣି ପୁରା ଫୁଲ୍, ବହୁତ ପାଣି ଅଛି। ଅଧିକ ବର୍ଷା ହବ, ଏପଟେ ଯିବା ବି କଷ୍ଟ ହେଇଯିବ। ଏ ପାଣି ସାଇଡ଼୍ରେ ହିଁ ଯିବୁ। ସେମାନେ ଟୋଟାଲ ପାଣି ସାଇଡ଼୍ ସାଇଡ଼୍ରେ ହିଁ ଆସିଲେ। କେଉଁ ବାଟେ ଗଲେ ରେ? ଏପଟେ ଭାଇ ଝଳ ମାନେ ଗାଧେଇ ପଡ଼ିଲୁଣି। ୱାଓ, ହଁ ଯାଉଛୁ। ସେମାନେ ଆମ ପାଇଁ ୱେଟ୍ କରୁଛନ୍ତି। ତ ଏଇଟା ହେଉଛି ସୁଇମିଂ ପୁଲ୍। ଓକେ, ଦେବ୍ରିଗଡ଼ର ପ୍ରାଇଭେଟ୍ ସୁଇମିଂ ପୁଲ୍।
What the picnic? Left, right, left, right.
ପଥର ଦେଖୁଛନ୍ତି ତ କେମିତି ଅଛି? ଓଇ ଓଇ ଓଇ, ପୁରା ପଥର ଏଇଭଳିଆ ଦେଖୁଛନ୍ତି ତ। ଲାଷ୍ଟରେ ଯେଉଁ ମଳେ ରାସ୍ତା ଅଛି, ମାନେ ଦିମାଗ ଖରାପ ହେଇଗଲାଣି। ଏଠି ଦେଖନ୍ତୁ ପଥର କେମିତି ପଡ଼ିଛି, ଦେଖୁଛନ୍ତି ନା ନାଇଁ? ଭାଇ ସାହାବ, ବହୁତ ପାଣି, ଏତେ ଉଚ୍ଚା ଅଛି, ସିଧା ଗୋପ୍ରୋରେ ଆସୁନି। ଡ୍ରୋନ୍ ଉଡ଼େଇବା ଏବେ ପୁରା ଟେନସନ୍, କାହିଁକିନା ପାଣି ବହୁତ ଜୋରେ ସ୍ପ୍ରିଙ୍କଲ୍ କରୁଛି, ପବନ ବି ବହୁତ ଜୋରେ ଦେଉଛି। ବର୍ତ୍ତମାନ 60 ଫୁଟ ଉଚ୍ଚା ଅଛି, 60 ଫୁଟ। ପବନ ମାନେ ଅଲଗା ପ୍ରକାର ଦେଉଛି, ପେଲି ଦେଉଛି ପବନ। ଏ ସାଇଡ଼୍ରେ ଭାଇମାନେ ସବୁ ଗାଧଉଛନ୍ତି ଜବରଦସ୍ତିଆ। ପାଣି କେତେ ସେତିକି। One, two, three. ଲାଗୁଛି ଭାଇ। ଏ, କେଡ଼େ! ସୋ ଫାଇନାଲି ଏଠୁ ମୁଁ ବାହାରୁଛି। ଜାଗା ପୁରା ଜବରଦସ୍ତ। ଟ୍ରେକିଂ ଟିକେ କଷ୍ଟ ଅଛି, ଲାଷ୍ଟ 500 ମିଟର ଖଣ୍ଡେ ବହୁତ ଟଫ୍ ଅଛି, ନହେଲେ ବହୁତ ବଢ଼ିଆ। ଯଦି ଆପଣ ଆସୁଛନ୍ତି ଶୀତ ଦିନେ ବହୁତ ବଢ଼ିଆ। ମନସୁନ୍ରେ ଆସିବେ ପାଣି ବହୁତ ଥିବ, କିନ୍ତୁ ଆସିବା ଟିକେ ଡିଫିକଲ୍ଟ। ଓକେ, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.